ଜମ୍ବୁ ମହୋତ୍ସବ ଉଦଯାପନୀ ଦୀବସ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ପ୍ରସିଦ୍ଧ ଦେବୀପୀଠ ଦରିଆପାରିମା ରାମଚଣ୍ଡୀ ମନ୍ଦିର ନିକଟରେ ଜମ୍ବୁ ଦୀପ ମେଳା ଓ ଜିଲ୍ଲାସ୍ତରୀୟ ପଲ୍ଲୀଶ୍ରୀ ମେଳା ଉଦଯାପିତ ହୋଇଯାଇଛି। ଏହି ଉଦଯାପନୀ ସନ୍ଧ୍ୟାରେ ପାଇକ ଓ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ପରେ ଅତିଥିମାନଙ୍କୁ ମଞ୍ଚକୁ ଆମନ୍ତ୍ରଣ କରାଯାଇଥିଲା। ଏମାନେ ହେଲେ ଖଣ୍ଡପଡ଼ା ବିଧାୟକ ଅମର ନାୟକ, ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକ, ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ହେମନ୍ତ ଜେନା, ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଉପସ୍ଥିତ ରହି ଅତିଥିମାନେ ପତ୍ରିକା ଉନ୍ମୋଚନ କରିବା ପରେ ମହାକାଳପଡ଼ା ବିକାଶ ମଞ୍ଚର ଆବାହକ କାଶୀନାଥ ରାଉତ ଆମନ୍ତ୍ରିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ପରେ ସ୍ଥାନୀୟ ବିଧାୟକ ଦୁର୍ଗାପ୍ରସାଦ ନାୟକ ନିଜ ଅଭିଭାଷଣରେ କହିଥିଲେ, ଜମ୍ବୁଦ୍ୱୀପ ମହୋତ୍ସବକୁ ଐତିହାସିକ ମହୋତ୍ସବରେ ପରିଣତ କଥା କହିଥିଲେ। ପରେ ବଡ଼ଚଣା ବିଧାୟକ ଅଭିଭାଷଣ ମାଧ୍ୟମରେ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବା ସହିତ ମା ରାମଚଣ୍ଡୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।